ଅନେକ ଦୁଃଖ କଷ୍ଟର ଅନୁଭୂତି ରହିଛି ତାଙ୍କ ହୃଦୟରେ। ସଂଘର୍ଷମୟ ଜୀବନ ଭିତରେ ହାର ମାନିନାହାନ୍ତି ସେ। ମୁହଁରେ ରଙ୍ଗ ମାଖି ତାଙ୍କ ପାଲା ସାହାଯ୍ୟରେ ଦର୍ଶକଙ୍କ ମନ ମୋହୁଥିଲେ। ହେଲେ କରୋନା ଯେମିତି ତାଙ୍କ ପାଇଁ ଏକ ଅଭିଶାପ ପାଲଟି ଯାଇଛି। ଦିନ ଥିଲା, ଦର୍ଶକଙ୍କ ପ୍ରଶଂସାରେ ନିଜର ସବୁ ଦୁଃଖ ଭୁଲି ସେ ନିଜକୁ ବେଶ୍ ଖୁସି ଅନୁଭବ କରୁଥିଲେ। ସେଥିରୁ ଯାହା କିଛି ପାରିଶ୍ରମିକ ମିଳୁଥିଲା, ସେଥିରେ ତାଙ୍କ ପରିବାର ଦୁଃଖ କଷ୍ଟରେ ଚଳିଯାଉଥିଲା। ହେଲେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସବୁ ବନ୍ଦ ହେବା ଫଳରେ କେବଳ ଏ ନୁହନ୍ତି, ରାଜ୍ୟର ସମସ୍ତ ପାଲା ଗାୟକ ଗାୟିକାମାନେ ନିଜ ନିଜର ବୃତ୍ତି ହରାଇଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତର ମହାଦେଇପୁର ଗାଁର କନକଲତା ସାମଲଙ୍କ କଥା। ବୟସ 40 ବର୍ଷ ହୋଇଥିବା ବେଳେ ପରିବାରର ବୋଝ ତାଙ୍କ ମୁଣ୍ଡ ଉପରେ। ପାଲାରେ ଯାହା ରୋଜଗାର ହୁଏ, ସେଥିରୁ ଚଳେ ତାଙ୍କ ପରିବାର। ହେଲେ ଜୀବନ ଯନ୍ତ୍ରଣାରେ ହାର ମାନି ନାହାନ୍ତି କୁନି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଗାଁ ଗାଁ ବୁଲି ନିଜ କଳା ସାହାଯ୍ୟରେ ସଚେତନତା କରାଉଛନ୍ତି କୁନି। ତାଙ୍କର ଏପରି ନିଆରା ସଚେତନତା ପାଇଁ ସମଗ୍ର ଅଞ୍ଚଳରେ ସେ ବହୁ ପ୍ରଶଂସିତ ମଧ୍ୟ ହେଉଛନ୍ତି।
ଦେବଦୂତ ସାଜିଛନ୍ତି କିଏ ନା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଇଏ ଦୁଇ ମହୋଦୟଙ୍କର ଆହ୍ୱାନରେ ଆଜି ଭାରତବାସୀକୁ ସଜାଗ କରିଛନ୍ତି ଇଏ କରୋନା ମହାମାରୀ ଶତ୍ରୁକୁ ଦମନ କରିବା।
ସେ ଯଦି କିଛି ସରକାରୀ ସହାୟତା ପାଇପାରନ୍ତେ, ତେବେ ଆହୁରି ଅଧିକ ଜନହିତକାରୀ କାର୍ଯ୍ୟକ୍ରମ କରିବା ସହ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ବୋଲି ପରିବାର ଲୋକେ ମତ ପ୍ରକାଶ କରିଛନ୍ତି।
ଲକଡାଉନରେ ଯାହା ପ୍ରଭାବିତ ହୋଇଛି କହିହେବନି କି ସହିହେବନି, କାରଣ କେବଳ କଳା ଉପରେ ନିର୍ଭର କରୁଥିବା ପରିବାର ଲକଡାଉନରେ କିଭଳି ଅତିବାହିତ କରେ, ଅନୁଭବ ହିଁ କେବଳ ଅନୁଭବ କରିପାରିବେ। ସରକାରଙ୍କ ପାଖରେ ନିବେଦନ ତ କରିବାକୁ ପଡ଼ିବ, କାରଣ ଯେଉଁମାନେ ମାନେ ବୟସ୍କ ହେଇଯାଇଛନ୍ତି ସେମାନେ କଳାକାର ଭତ୍ତା ପାଉଛନ୍ତି, କିନ୍ତୁ ଯେଉଁମାନେ ମଧ୍ୟବୟସ୍କ, ଧର 40ରୁ କମ୍ ବର୍ଷ ଯେଉଁମାନେ, ସେମାନେ କଳାକାର ଭତ୍ତା ପାଉନାହାନ୍ତି। ତେଣୁ ଏ ଲକଡାଉନ୍ ଏଭଳି ପ୍ରଭାବିତ କରିଦେଲା ଯେ ମାନେ ଅସହାୟ ପରି ସମସ୍ତ କଳାକାର ଭାଇ ଭଉଣୀମାନେ ହେଉଛନ୍ତି। କ'ଣ କିଭଳି ଚଳୁଛି ମାନେ ତ କହିହେବନି ନା। ଯାହା ହଉ, ଏକ ପ୍ରକାର ବିଶ୍ୱର ଏ ଦୁର୍ଦିନ ଦେଖି ଆଉ ଯାହା ବି ହେଲେ ନିଜକୁ ଆଡ଼ଜଷ୍ଟ କରି ତ ଚଳିବାକୁ ପଡ଼ିବ। ଆଉ ଆମେ ତ ଆଉ ମଧ୍ୟବିତ୍ତ ପରିବାର ନା, ଆମେ ଆଉ କାହା ପାଖକୁ ଯାଇପାରିବୁନି କି ହାତ ପାତି ପାରିବୁନି କି ଆମ ପାଖରେ ଏତେ ସମ୍ବଳ ନାହିଁ ଯେ ଆମେ କିଛି ଗୋଟେ ମାନେ ବ୍ୟବସ୍ଥା କରିପାରି ନିଜେ କିଛି ବଞ୍ଚିପାରିବୁ। ତେଣୁ ସେଇ ପାଲା ମୋ ଜୀବନ, ପାଲା ମୋ ସର୍ବସ୍ୱ, ପାଲା ମୋର ସବୁକିଛି। ଆଉ ପାଲା ଯେତେବେଳେ ବନ୍ଦ ହେଇଯାଇଛି, ଯାହା ଯେମିତି ଆଡ଼ଜଷ୍ଟ କରି ରହିବା କଥା।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସନ୍ତୋଷ କୁମାର ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।